ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
ମହାରାଜ, ମହାରାଜ, ମହାରାଜଙ୍କର ଜୟ ହଉ।
ବୀର ପ୍ରତାପ।
ଦିଦି।
ସାଧୁ ବାବା।
ମା, ବାବା।
ସାଧୁ ବାବା, କେମିତି ଅଛନ୍ତି ସାଧୁ ବାବା?
ଭଲ ଅଛି ରେ ମା, ବହୁତ ଭଲ ଅଛି। ସୁସମ୍ବାଦଟା ଶୁଣିବା ପରେ ଆମେମାନେ ଚାଲି ଆସିଲୁ। ମୁଁ କହିଥିଲି ନା, ସତ୍ୟର ଜୟ ଦିନେ ନା ଦିନେ ହବ, ନିଶ୍ଚୟ ହବ।
ଦିଦି ଅରୁନ୍ଧତୀ ଆଉ ସେନାପତି ମହାଶୟ ବହୁତ ଥର ମୋତେ ଆଶ୍ରୟ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ନିରାପତ୍ତା ଦେଇଛନ୍ତି।
ଜାଣିଛ ବାବା, ସାଧୁ ବାବା ମତେ ଯୁଦ୍ଧ ବିଦ୍ୟା ଶିଖେଇଛନ୍ତି। ମୁଁ ତ ସାଧୁ ବାବାଙ୍କ କଥାରେ ମା ଓ ଭାଇମାନଙ୍କୁ ଖୋଜିବାକୁ ବାହାରିଥିଲି।
ଧନ୍ୟ ବନ୍ଧୁ, ଧନ୍ୟ ତମେ। ଅନେକ ପୁଣ୍ୟ କଲେ ଜଣେ ରାଜା ତମ ଭଳି ଜଣେ ବୀର ପ୍ରଧାନ ସେନାପତିକୁ ପାଆନ୍ତି। ଆଉ ତମର ଏଇ ସୁପୁତ୍ର ପୁରା ତମ ଭଳି ସତ୍ ସାହସୀ ଆଉ ବୀର ହେଇଛି, ଆଉ ସର୍ବୋପରି ବହୁତ ଭଲ ମଣିଷଟେ। ଆଜି ରାଘବ ନଥିଲେ ମୁଁ ମୋ ପରିବାର, ମୋ ସନ୍ତାନମାନଙ୍କ ସହିତ ହୁଏତ କେବେ ଦେଖା ହେଇପାରିନଥାନ୍ତି। ରାଘବର ଏଇ ଋଣ ମୁଁ ହୁଏତ କୌଣସି ଦିନ ପରିଶୋଧ କରିପାରିବିନି।
ଏବେ ମହାରାଜକୁ କହେ ଗୋଟେ ଶୁଭ ଦିନ ଦେଖି ଏ ଦି ଜଣଙ୍କୁ ବାହାଘର କରେଇଦେଲେ ହବ।
ମହାରାଜ, ଏଥର ଆପଣ ରାଜପ୍ରାସାଦକୁ ଫେରି ଚାଲନ୍ତୁ। ଆଜି ବହୁତ ଦିନ ପରେ ସୂର୍ଯ୍ୟନଗରରେ ପୁଣି ସୁସମୟ ଫେରି ଆସିଛି। ଆଜି ନୂତନ ଭାବରେ ସିଂହାସନରେ ଆପଣଙ୍କ ଅଭିଷେକ ପୁଣି ଥରେ ହବ।
ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ। ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
ଏଠିକୁ ଆମେ କାହିଁକି ଆସିଲେ ମାତା?
ଏଠି ଆମକୁ କିଛି ଦିନ ଲୁଚିକି ରହିବାକୁ ହବ ମଲ୍ଲିକା। କେହି ଆମକୁ ଖୋଜିକି ପାଇବେନି, ଏମିତିକି କାକ ପକ୍ଷୀ ବି ଟେର ପାଇବେନି।
କେବେ ବି ନୁହେଁ। ମୁଁ ଗୋଟିଏ ମୁହୂର୍ତ୍ତ ବି ଏଠି ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଯିବି ସୂର୍ଯ୍ୟନଗରକୁ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି ମଲ୍ଲିକା? ତୁ ପୁଣି ସୂର୍ଯ୍ୟନଗର ଯିବୁ? ସେଇ ପଦ୍ମାବତୀର ସାତ ପୁତ୍ର ତତେ ଦେଖିଦେଲେ ବନ୍ଦୀ କରିନେବେ। କଥାଟା ମନେ ରଖିଥିବୁ କିନ୍ତୁ।
ଚିହ୍ନି ପାରିଲେ ସିନା ବନ୍ଦୀ କରିବେ।
ମାନେ?
ମାନେ? ମାନେଟା ବହୁତ ସହଜ ମାତା। ମଣିମଲ୍ଲିକା ସୂର୍ଯ୍ୟନଗରକୁ ଫେରିବ ଠିକ, କିନ୍ତୁ ମଲ୍ଲିକା ରୂପରେ ନୁହେଁ, ଫେରିବ ଗୋଟିଏ ନୂଆ ରୂପରେ, ଯାହାକୁ କେହି ଚିହ୍ନି ପାରିବା ତ ଦୂରର କଥା, ସନ୍ଦେହ ପର୍ଯ୍ୟନ୍ତ କରିପାରିବେନି।
ଜୟ ମହାରାଜ ମହେନ୍ଦ୍ରଙ୍କର ଜୟ। ଜୟ ମହାରାଣୀ ପଦ୍ମାବତୀଙ୍କର ଜୟ।
ଏ କଣ, ଏ କି ଅବସ୍ଥା ହେଇଛି ସୂର୍ଯ୍ୟନଗର ରାଜପ୍ରାସାଦର?
ନା ନା ନା, ଏ ମୋ ପ୍ରାସାଦ ହେଇପାରିବନି। ଏ ସୂର୍ଯ୍ୟନଗରର ପ୍ରାସାଦ କୌଣସି ଦିନ ହେଇପାରିବନି। ମୋ ପ୍ରାସାଦର ଏମିତି ରୂପ, ଏମିତି ଭୟଙ୍କର ରୂପ ହେଇପାରିବନି। ମୁଁ ମୋ ନିଜ ଲୋକଙ୍କୁ ଏଠାକୁ ପ୍ରବେଶ କରିବାକୁ ଦେବିନି, ନା କୌଣସି ପ୍ରକାର ଦେବିନି। ଏ ପ୍ରାସାଦ କଳୁଷିତ, ପାପରେ ପରିପୂର୍ଣ୍ଣ। ନା, ଏ ପ୍ରାସାଦ ମୋର ନୁହେଁ। ନା, ମୁଁ ତମକୁ ପ୍ରବେଶ କରିବାକୁ ଦେବିନି।
ରାକ୍ଷସୀ ରାଣୀ ମଣିମଲ୍ଲିକା ଏହି ପ୍ରାସାଦକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି। କେବଳ ମାତ୍ର ରାକ୍ଷସୀ ରାଣୀ ହିଁ ଏଭଳି କଦର୍ଯ୍ୟ ସ୍ଥାନରେ ରହିପାରିବେ। ଏହି ପ୍ରାସାଦକୁ ପୁଣି ନୂତନ କରି ସଜେଇବାକୁ ପଡ଼ିବ, କିନ୍ତୁ ସେଥିପାଇଁ ତ ବହୁତ ସମୟ ଲାଗିବ। ସେତେ ଦିନ ଯାଏ ଆପଣ କୋଉଠି ରହିବେ ମହାରାଜ?
ବୀର ପ୍ରତାପ, ପ୍ରୟୋଜନ ହେଲେ ଆମେ କୌଣସି କୁଡ଼ିଆ ଘରେ ରହିଯିବୁ, କିନ୍ତୁ ଏହି ପ୍ରାସାଦରେ ଆମେ କୌଣସି ଭାବରେ ରହିପାରିବୁନି। ଅସମ୍ଭବ, କୌଣସି ପ୍ରକାରେ ରହିବୁନି।
ଅନୁମତି ଦିଅନ୍ତୁ ମହାରାଜ, ଆମକୁ କିଛି ଦିନ ସମୟ ଦିଅନ୍ତୁ। ଆମେ ଏଇ ଖୋଲା ଜାଗାରେ ଆପଣଙ୍କ ପାଇଁ ଘର ତିଆରି କରିଦେବୁ।
ହଁ, ସେଇଟା ହିଁ ଭଲ ହବ। ଅନୁମତି ଦିଅନ୍ତୁ ମହାରାଜ।
ରୁହ ରୁହ, କାହାକୁ କିଛି କରିବାକୁ ହବନି। ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ।
ପରି ବନ୍ଧୁମାନେ, କି ସୁନ୍ଦର ଭାବେ ସଜାଇ ଦେଇଛ ରାଜପ୍ରାସାଦକୁ, ନୂଆ ରଙ୍ଗରେ, ନୂଆ ରୂପରେ।
ଚାଲନ୍ତୁ ମହାରାଜ, ଏବେ ପ୍ରାସାଦ ମଧ୍ୟରେ ପ୍ରବେଶ କରିବା ପାଇଁ ଆଉ କୌଣସି ବାଧା ନାହିଁ। ଆସନ୍ତୁ ମହାରାଜ।
ନୂଆ ରୂପ? କୋଉ ରୂପ?
ଦେଖନ୍ତୁ ତ ମାତା, ମତେ ଆପଣ ଚିହ୍ନି ପାରୁଛନ୍ତି କି ନାହିଁ?
କଣ ଠିକ କହିଥିଲି କି ନାହିଁ?
ଠିକ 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 ଠିକ।
ମଲ୍ଲିକାକୁ ମୁଁ ଯାହା ଯାହା କହିଥିଲି ସବୁ ସତ। ନା କରିନି କେବେ ସେ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କଥାରେ ନା କରିନି।
ଜାଣିଛି ମହାରାଜ, ଜାଣିଛି। ସେଇଥିପାଇଁ ଆପଣଙ୍କୁ ଧରିଛି। ଆପଣ ମୋ କାମଟା କରିଦିଅନ୍ତୁ ମହାରାଜ। ଆପଣ ଯଦି କହିବେ, ମହାରାଣୀ ଆଉ ମନା କରିପାରିବେନି।
ଧରିନିଅ ତମ କାମ।
ହେଇଗଲା।
ଜୟ ମହାରାଜଙ୍କର ଜୟ, ଜୟ ରାକ୍ଷସୀ ରାଣୀଙ୍କର ଜୟ, ଜୟ ମହାରାଜଙ୍କର ଜୟ, ଜୟ ରାକ୍ଷସୀ ରାଣୀଙ୍କର ଜୟ, ଜୟ ମହାରାଜଙ୍କର ଜୟ।
ଜୟ ଜୟ ଜୟକାର ହବ ମୋର ସାରା ପୃଥିବୀରେ। ମୁଁ ଆଉ ମଣି ମଲ୍ଲିକା ସାରା ପୃଥିବୀରେ ରାଜତ୍ୱ କରିବୁ। ଆମର ଜୟ ହବ, ଜୟ, ସବୁଠି ଜୟ ଜୟକାର। ତମେ ଏଠାକୁ କେମିତି ଆସିଲ? ମଣିମଲ୍ଲିକା କାହାନ୍ତି?
ସିଂହାସନରୁ ଓହ୍ଲେଇ ଆସନ୍ତୁ, ସେଇଟା ଆପଣଙ୍କର ସ୍ଥାନ ନୁହଁ।
ପାୟଲ, ପଦ୍ମାବତୀର ଝିଅ ପାୟଲ, ତମେ ଏଠି ରାଜପ୍ରାସାଦରେ ଏ ରାଜସଭାକୁ କେମିତି ଆସିଲ?
ମୁଁ ଯିଏ ବି ହୁଏ ଆଉ ଏଠିକି ଯେମିତି ବି ଆସେ, ତାହା ବିଚାର କରିବା ନକଲି ରାଜାର କାମ ନୁହଁ।
କଣ? ମୁଁ ନକଲି ରାଜା? ଏଇ କଥାଟା ଯଦି ମଣିମଲ୍ଲିକା ଜାଣିପାରନ୍ତି, ତମକୁ ଆଜି ଚୋବେଇକି ଖାଇଦେବେ।
ସେ ମଣିମଲ୍ଲିକା ମୋ ସହିତ ଯାହା କରନ୍ତୁ, ଆପଣ ଏବେ ସେ ସିଂହାସନରୁ ଓହ୍ଲେଇ ଆସନ୍ତୁ। ଆପଣ ରାଜା ମହେନ୍ଦ୍ର ନୁହନ୍ତି, ତେଣୁ ଏ ସିଂହାସନ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ସେଠୁ ଓହ୍ଲେଇ ନ ଆସିଲେ ମୁଁ ଜୋର କରିବାକୁ ବାଧ୍ୟ ହେବି।
ତମ ସାହସ ତ କମ ନୁହେଁ। ତମେ ମତେ ଗାଦିଚ୍ୟୁତ କରିବାକୁ ଚାହୁଁଛ? ଏଇ, କିଏ କୋଉଠି ଅଛ? ପ୍ରହରୀ, ଏ ଝିଅଟାକୁ ବନ୍ଦୀ କର। ମୁଁ ୟାର କଟା ମୁଣ୍ଡ ଆଜି ମହାରାଣୀଙ୍କୁ ଉପହାରରେ ଦେବି। ଖୁସି ହେଇଯିବେ ସିଏ, ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ ମହାରାଣୀ।
ହୁକୁମ କରନ୍ତୁ ମହାରାଜ।
ସାବଧାନ, ପାୟଲ ଭଉଣୀର କିଛି ବି କରିବନି, ଖବରଦାର।
ମଲ୍ଲିକା, ମୁଁ ତତେ ଏତେ ବୁଝେଇକି କହିଲି, ତୁ କାହିଁକି ଜିଦ୍ଦି କରି ବସିଛୁ ଯେ ସେଇ ସୂର୍ଯ୍ୟନଗରକୁ ଯିବା ପାଇଁ?
କାରଣ ସୂର୍ଯ୍ୟନଗରକୁ ନ ଫେରିଲେ ମୁଁ ମୋର ଶତ୍ରୁମାନଙ୍କର ଗତିବିଧି ଜାଣିପାରିବିନି ମାତା। ଆଉ ସେଥିପାଇଁ ସୂର୍ଯ୍ୟନଗର ମତେ ଫେରିବାକୁ ହିଁ ପଡ଼ିବ।
କିନ୍ତୁ ଏବେ ଯାଇ କିଛି ଲାଭ ନାହିଁ ମଲ୍ଲିକା। ତତେ ତ ଆଗରୁ କହିଛି, ସେ ସାତ ଭାଇରୁ ଗୋଟେ ଭାଇ ଯଦି କୌଣସି ପାପ କାର୍ଯ୍ୟରେ ଲିପ୍ତ ନ ହୁଏ, ଅନ୍ୟାୟ ନ କରେ, ତୁ ତାଙ୍କୁ ଛୁଇଁ ବି ପାରିବୁନି। ଆଉ ଯେତେ ଦିନ ଯାଏଁ ଏଇ ସାତ ଭାଇ ତାଙ୍କ ପାଖରେ ଥିବେ, ତୁ ପାୟଲ ଆଉ ପଦ୍ମାବତୀର କୌଣସି କ୍ଷତି କରିପାରିବୁନି।
ଆପଣ ପୁରାପୁରି ଠିକ୍ କଥା କହୁଛନ୍ତି ମାତା। ଆଉ ସେଥିପାଇଁ ତ ମୁଁ ବୁଢ଼ୀ ଛଦ୍ମବେଶ ଧରି ଯାଉଛି ସୂର୍ଯ୍ୟନଗରକୁ। ସେଠିକି ଯାଇ ମୁଁ ପଦ୍ମାବତୀ ଆଉ ତାର ସାତ ପୁତ୍ରଙ୍କ ଭିତରେ ଲୋଭ, ହିଂସା ବା ଅନ୍ୟ ପ୍ରକାରର ପାପ ସୃଷ୍ଟି କରେଇବି।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି ମଲ୍ଲିକା? ଏମିତି କିଛି କରିବୁନି। ଯାହା ଘଟିବ ସବୁ ସ୍ୱାଭାବିକ ଭାବେ ଘଟିବ। ମୁଁ ତତେ କହିଦଉଛି, ତୁ ଏଠାରୁ କୁଆଡେ ଯାଇପାରିବୁନି ମଲ୍ଲିକା।
ପଞ୍ଚମାତାଙ୍କର ଖାଲି ବାଧା, ବାଧା ଆଉ ବାଧା। ଜମାରୁ ବି ସ୍ୱାଧୀନ ଭାବରେ ଗୋଟିଏ କାମ ବି କରିବାକୁ ଦଉନାହାନ୍ତି।
ଆରେ ବା, ଏତେ ଛୋଟ ଛୋଟ ପିଲା, ସେମାନେ ପୁଣି ରାକ୍ଷସ ମାନଙ୍କୁ ଧମକଉଛନ୍ତି। ବା, ମାନିବା ପାଇଁ ପଡିବ।
ଏହା କେମିତି ସମ୍ଭବ? ମହେନ୍ଦ୍ର ମୁକ୍ତ ହେଇ ଫେରି ଆସିଲା କେମିତି? ପଦ୍ମାବତୀ, ପାୟଲ, ରାଘବେନ୍ଦ୍ର, ସେନାପତି ବୀରପ୍ରତାପ, ମହେନ୍ଦ୍ର ସବୁ ଏକାଠି ଏଇ ପ୍ରାସାଦରେ। ଆଉ ଏ ସାତଟା ପିଲା, ଏମାନେ କିଏ? ତାହେଲେ କଣ ଏମାନେ? ଏଇ, ଏଠି ଠିଆ ହେଲ କାହିଁକି? ଯାଅ, ସେମାନଙ୍କୁ ଧର। ଆଜି ମୋର ସମସ୍ତଙ୍କର କଟା ମୁଣ୍ଡ ଦରକାର।
ଆକ୍ରମଣ! ମହାରାଜ! ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ, ବଞ୍ଚାଅ! ବଞ୍ଚିବେନି, ଗୋଟିଏ ବି ରାକ୍ଷସ ବଞ୍ଚିବେନି। ଜୟ ରାଜା ମହେନ୍ଦ୍ରଙ୍କର ଜୟ, ଜୟ ରାଣୀ ପଦ୍ମାବତୀଙ୍କର ଜୟ, ଜୟ ରାଜା ମହେନ୍ଦ୍ରଙ୍କର ଜୟ।
ପାଗଳାମି କର ନା ମଲ୍ଲିକା, ନିଜ ଚେହେରାକୁ ଫେରି ଆସ ଏ ଛଦ୍ମବେଶ ଛାଡ଼ି। ଆମେ କିଛି ଦିନ ଏଇଠି ଲୁଚିକି ରହିବା। ଏଇ ପାହାଡ଼ ଦେହରେ ମୁଁ ଗୁମ୍ଫା ବନେଇ ଦଉଛି। ଦେଖ ମଲ୍ଲିକା, ଗୁମ୍ଫା ପ୍ରସ୍ତୁତ। ଝରକା ବି ତିଆରି ହେଇଯାଇଛି। କି ସୁନ୍ଦର ପବନ ହଉଛି। ଏଇ ଗୁମ୍ଫା ଭିତରେ ପଲଙ୍କରେ ଶୋଇ ତୁ କିଛି ଦିନ ବିଶ୍ରାମ ନବୁ। ତୁ ତ ଅନେକ କଷ୍ଟ ସହିଛୁ। ମୁଁ ତୋ ପାଇଁ ଗୋଟେ ସୁନ୍ଦର ପଲଙ୍କ ବନେଇଦେବି। ଏଇ ଦେଖ। ଦେଖ ମଲ୍ଲିକା, ତୋ ପାଇଁ ନରମ ଗଦି ଆଉ ଗଦି ଉପରେ ଚାଦର ବିଛେଇ ଦେଲି। ଯା, ଏଥର ଏଇ ଛଦ୍ମବେଶ ଛାଡ଼ି ନିଜ ରୂପକୁ ଫେରିଆସ।
ଏସବୁ କୌଣସି ପ୍ରକାରେ କିଛି ବି ମତେ ବି ଭଲ ଲାଗୁନି ମାତା, କିଛି ବି ଭଲ ଲାଗୁନି ମତେ। ଯେତେବେଳେ ଯାଏ ମୁଁ ସୂର୍ଯ୍ୟନଗରକୁ ନ ଫେରିଛି, ଯେତେବେଳେ ଯାଏ ସେ ପାୟଲକୁ ଉଚିତ ଶିକ୍ଷା ନ ଦେଇଛି, ମତେ ଶାନ୍ତି ମିଳିବନି ମାତା। ଏଇଠି ଖାଲି ଚୁପଚାପ ବସି ଖାଇବି ଆଉ ଶୋଇବି, ଏହା ଅସମ୍ଭବ ମାତା, ଅସମ୍ଭବ।
ତା ମାନେ ମୁଁ ଯାହା ଅନ୍ଦାଜ କରୁଥିଲି ସେଇଟା ସତ। ଏଇ ସାତଟି ବାଳକ ପଦ୍ମାବତୀର ସେଇ ସାତ ଚମ୍ପା ସନ୍ତାନ। ଅସୀମ ଶକ୍ତିର ଅଧିକାରୀ ହେଇ ମଣିଷ ରୂପକୁ ଫେରି ଆସିଛନ୍ତି ଏମାନେ। ମହେନ୍ଦ୍ର, ମହେନ୍ଦ୍ର, ମତେ କ୍ଷମା କରିଦିଅ। ମସ୍ତ ବଡ଼ ଭୁଲ କରିଦେଇଛି ମୁଁ, ଆଉ ମୁଁ କରିବିନି କୌଣସି ଦିନ ଏମିତିକା ଭୁଲ। ଏଇ ମଣିମଲ୍ଲିକାର କଥାରେ, ସିଂହାସନ ଲୋଭରେ ମୁଁ ଏଇ କାମ କରି ବସିଛି। ବିଶ୍ୱାସ କର, ମତେ ଜୀବନରୁ ମାରି ଦିଅନି। ମତେ କ୍ଷମା କରିଦିଅ ମହେନ୍ଦ୍ର, ମହେନ୍ଦ୍ର, ମତେ କ୍ଷମା କରିଦିଅ। ପଦ୍ମାବତୀର ଏଇ ସାତ ପୁତ୍ର ମୋ ଆଡ଼କୁ ଏମିତି ମାଡ଼ି ଆସୁଛନ୍ତି କାହିଁକି? ତେବେ କଣ ମୋର ହାଲ ହବ ଏଇ ରାକ୍ଷସମାନଙ୍କ ଭଳିଆ? ନା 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 ନା, ମତେ ବଞ୍ଚିବାକୁ ହବ। କେବଳ ମାତ୍ର ମହେନ୍ଦ୍ର ମତେ ବଞ୍ଚେଇ ପାରିବ, କେବଳ ମାତ୍ର ମହେନ୍ଦ୍ର ହିଁ ପାରିବ। ଭାଇ, ଭାଇ, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ। ଏଇ ତମ ସନ୍ତାନମାନଙ୍କୁ ବାରଣ କର ମତେ ମାରିବାକୁ, ସେମାନେ ମତେ ମାରି ପକାଇବେ। ଭାଇ, ମତେ ବଞ୍ଚାଅ, ସେମାନଙ୍କୁ ଅଟକାଅ। ଭାଇ, ମତେ ବଞ୍ଚାଅ। ମୁଁ ଭାଇ, ଭାଇ, ମୁଁ ତମ ଭାଇ ମହେନ୍ଦ୍ର, ମୁଁ ସୁରେନ୍ଦ୍ର, ମୁଁ ତମ ଭାଇ। ଏହାକୁ ଜୀବନରୁ ମାରନି। ଯେତେ ଭୁଲ କଲେ ବି ଇଏ ମୋର ତ ନିଜ ଭାଇ। ମଣିମଲ୍ଲିକା କବଳରେ ପଡ଼ି ଇଏ ଭଲ ମନ୍ଦର ଜ୍ଞାନ ସବୁ ହରେଇ ଦେଇଛି। ତାକୁ ବରଂ ତମେ କାରାଗାରରେ ନିକ୍ଷେପ କର।
କିଏ ଅଛ? ରଖି, ୟାକୁ ଏବେ କାରାଗାରରେ ନିକ୍ଷେପ କର। ନେଇଯାଅ ୟାକୁ, ନେଇଯାଅ। ତମେ ଏମିତି କରନି ମହେନ୍ଦ୍ର, ହାତ ଯୋଡୁଛି, ମତେ ଅନ୍ଧକାର କାରାଗାରକୁ ପଠାଅନି। ଏଇ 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 ଏଇ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ମୁଁ ସେ ଅନ୍ଧକାର କାରାଗାରକୁ ଯିବିନି। ଏ, ମତେ ଛାଡ଼ିଦିଅ, ମୁଁ ଅନ୍ଧକାର